ଆଳୁରେ ଆପଣମାନେ ବିଭିନ୍ନ ପ୍ରକାର ରେସିପି ତ ନିହାତି ବନେଇଥିବେ, କିନ୍ତୁ ଆଳୁର ଏଇ ରେସିପି ପାଟିରୁ ଛାଡ଼ିବନି। ଆପଣଙ୍କ ପାଇଁ ସାୟଦ କଡ଼େଇରେ ବଞ୍ଚିପାରେ, ନ ବଞ୍ଚିପାରେ, ପୁଣି ଥରେ ବନେଇବାକୁ ପଡ଼ିବ। ମୋ ରେସିପି ଆପଣଙ୍କୁ ଭଲ ଲାଗୁଥିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ବେଲ୍ ଆଇକନ୍କୁ ପ୍ରେସ୍ କରିବେ, ନୂଆ ଭିଡ଼ିଓର ନୋଟିଫିକେସନ୍ ଆସିଯିବ। ଅଲ୍ଟିକୁ ମଧ୍ୟ କ୍ଲିକ୍ କରିନେବେ। ନମସ୍କାର, ଆପଣ ସମସ୍ତଙ୍କୁ ଏପି କିଚେନ୍ ଓଡ଼ିଆରେ ବହୁତ ବହୁତ ସ୍ୱାଗତ। ଚାଲନ୍ତୁ ରେସିପି ଷ୍ଟାର୍ଟ କରିବା। ଏଇଟା ହେଉଛି ହାଫ୍ ବଏଲ୍ ଆଳୁ, ମାନେ ଏଇ ଆଳୁଟା ମାତ୍ର 40ରୁ 50% ବଏଲ୍ ହେଇଛି। କିନ୍ତୁ ଆପଣ ଯଦି ଅଧିକା ତାକୁ ସିଝେଇ ଦେବେ, ତାହେଲେ ଆପଣଙ୍କ ରେସିପି ଖରାପ ହେବାର ବହୁତ ଚାନ୍ସ ଅଛି। ତେଣୁ ଅଧିକା ଆଦୌ ସିଝେଇବେନି, ତା'ର ଚୋପା ଛଡ଼େଇ ଦେବେ। ମାତ୍ର ଗୋଟେ ସିଟି ଆପଣ ଦେଇଦେବେ ପ୍ରେସର କୁକରରେ, ଯେମିତି ପୁରା ଭିତରଟା ଟିକେ ଟାଣ ଥିବ, କାରଣ ସେଟା ଯେତେବେଳେ ରେସିପି ଆପଣ ବନେଇବେ ସେଇ ସମୟରେ ସେ ସିଝିବ। ସେମିତି ହେଲେ ଆପଣଙ୍କର ଏଇ ଡିଶ୍ଟା ବହୁତ ବଢ଼ିଆ ହେବ। ବଡ଼ ଆଳୁ ହେଲେ ଆପଣ ତାକୁ ଚାରି ଖଣ୍ଡ ମଧ୍ୟ କରିପାରନ୍ତି, ଛୋଟ ଆଳୁ ହେଲେ ଦୁଇ ଫାଳ କରିପାରନ୍ତି। କେତେ ବଡ଼ କେତେ ଛୋଟ ରଖିବେ ଏଇଟା ଆପଣଙ୍କ ଉପରେ ଡିପେଣ୍ଡ କରୁଛି, କିନ୍ତୁ ପୁରା ଛୋଟ ମଧ୍ୟ କରିବେନି, ଟିକେ ମିଡ଼ିୟମ୍ ସାଇଜ୍ର ରଖିଲେ ଲୁକ୍ସଟା ବହୁତ ବଢ଼ିଆ ଆସେ ଏଇ ରେସିପିରେ। ତାହେଲେ ଗୋଟେ କଡ଼େଇ ନେଇଯିବା, ସେଥିରେ 2 ଟେବୁଲ୍ ସ୍ପୁନ୍ ଆପଣ ରିଫାଇନ୍ ଅଏଲ୍ ଦେଇଦିଅନ୍ତୁ। ଏଇ ଯେଉଁ ଆଳୁଟାକୁ ଆମେ କାଟିକି ରଖିଛେ, ତାକୁ ଆମେ ଟିକେ ବ୍ରାଉନ୍ ହେଲା ପର୍ଯ୍ୟନ୍ତ ଭାଜି ନେବା। ଏକଦମ ପୁରା ବ୍ରାଉନ୍ ନ କଲେ ମଧ୍ୟ ଟିକେ ଲାଇଟ୍ ବ୍ରାଉନ୍ ପର୍ଯ୍ୟନ୍ତ ତାକୁ ଟିକେ ଫ୍ରାଏ କରିନେବେ। ଡିପ୍ ଫ୍ରାଏ ନ କଲେ ମଧ୍ୟ ସେଲୋ ଫ୍ରାଏ ନିହାତି କରିବେ, କାରଣ ଟିକେ ସେଲୋ ଫ୍ରାଏ କଲେ ଏ ରେସିପିରେ ଏଇଟା ବହୁତ ବଢ଼ିଆ ଟେଷ୍ଟ ତା'ର ଆସେ। ଚାଲନ୍ତୁ ତା'ର ଗୋଟେ ମସଲା ରେଡ଼ି କରିବା। କ୍ରିମି ଏକଦମ ଟେକ୍ସଚର୍ ଆଣିବ। କିଛି କାଜୁ ନେବେ 3-4 ଟେବୁଲ୍ ସ୍ପୁନ୍, ପୋସ୍ତ ଦାନା 2 ଟେବୁଲ୍ ସ୍ପୁନ୍, କିଛି ମଗଜ, ଚାର ମଗଜ ଯେଉଁଟା ସେଇଟା ନେବେ। ଯଦି କେଉଁଥିରୁ ଏଇଟା ଗୋଟେ କମ୍ ଥିବ, ଆରଟା ଟିକେ ବଢ଼େଇ ଦେବେ, ନଚେତ୍ ଆହୁରି ବଢ଼ିଆ ଟେକ୍ସଚର୍ ହେବାକୁ ଗୋଟେ ଟେବୁଲ୍ ସ୍ପୁନ୍ ମିଲ୍କ ପାଉଡ଼ର ଦେଇଦେବେ, ହେଇଯିବ। ଏକଦମ ଫ୍ରେଶ୍ ଦହି ଟିକେ ଦେଇକି ତାକୁ ପେଷ୍ଟ କରିନିଅନ୍ତୁ। ଦହିଟା 5-6 ଟେବୁଲ୍ ସ୍ପୁନ୍ ନିହାତି ଦେବେ, କିନ୍ତୁ ଖଟା ହେଇନଥିବ। ଆଳୁଟା ଆମର ଲାଇଟ୍ ବ୍ରାଉନ୍ ହେଇଗଲା ଏକଦମ, ତାକୁ ବାହାର କରିଦେବା। ଏବେ ଗୋଟେ ପ୍ୟାନ୍ ନେଇଯିବା, ତାର ଆଉ ଗୋଟେ ମସଲା ମଧ୍ୟ ଆମକୁ ରେଡ଼ି କରିବାକୁ ପଡ଼ିବ, ଯେଉଁଟାକି ଏଇ ରେସିପିଟାକୁ ବହୁତ ଟେଷ୍ଟ କରେ। 1 ଟି ସ୍ପୁନ୍ ଜିରା, 1 ଟି ସ୍ପୁନ୍ ଧନିଆ, 1 ଟି ସ୍ପୁନ୍ ଆପଣ ନେଇଯିବେ ପାନମଧୁରୀ, ଆଉ 7-8ଟି ନେଇଯିବେ ଗୋଟା ଗୋଲମରିଚ, ଖଣ୍ଡେ ଡାଲଚିନି, ଆଉ ବଡ଼ ଅଳେଇଚ ଯେଉଁଟା କଳା ଅଳେଇଚ ଗୋଟେ, ଛୋଟ ଅଳେଇଚ 2ଟା, ଆଉ ଶୁଖିଲା ଲଙ୍କା। ଲଙ୍କା ଆପଣଙ୍କ ଉପରେ ଡିପେଣ୍ଡ କରୁଛି ରାଗ କେତେ ଖାଆନ୍ତି। ଆକୁ ଟିକେ ଡ୍ରାଏ ରୋଷ୍ଟ କରିକି ତାକୁ ଆମେ ଗୋଟେ ପ୍ଲେଟ୍କୁ ବାହାର କରିଦେବା। ଥଣ୍ଡା ହେଲେ ତାକୁ ଆପଣ ଗ୍ରାଇଣ୍ଡିଙ୍ଗ କରିନେବେ। ଏବେ ପ୍ୟାନ୍ରେ ଆପଣ ଆଉ ଟିକେ 1 ଟେବୁଲ୍ ସ୍ପୁନ୍ ପାଖାପାଖି ରିଫାଇନ୍ ଅଏଲ୍ ଦିଅନ୍ତୁ। ଏଇଥିରେ ଆହୁରି ଯେଉଁଟା ତାକୁ ଟେଷ୍ଟ ଅଧିକ ବଢ଼ାଏ, ସେଇଟା ଆମେ ତାକୁ ଭାଜି ନେବା ସେଲୋ ଫ୍ରାଏ। ସେଇଟା କ'ଣ ନା ସିମଲା ମିର୍ଚ, କ୍ୟାପ୍ସିକମ୍। ଗୋଟେ ବଡ଼ କ୍ୟାପ୍ସିକମ୍ର ମୁଁ 1/4 ନେଇଛି, ତାକୁ ଏଇ ସାଇଜ୍ର ମୁଁ କାଟି ନେଇଛି। ଗୋଟେ ବଡ଼ ପିଆଜକୁ ଏମିତି ସ୍ଲାଇସ୍ କରିନେବେ, ଗୋଟେ ଟମାଟୋକୁ ସିଡ଼ଲେସ୍ କରିଦେବେ, ତାକୁ ଟିକେ ତେଲରେ ସେଲୋ ଫ୍ରାଏ କରିନେବେ। ଜଷ୍ଟ 5 ମିନିଟ୍ରୁ ଅଧିକା ବି ନୁହେଁ। ବେଶୀ ସିଝେଇ ଦେଲେ ଏଇଟା କ୍ରଞ୍ଚିନେସ୍ ରୁହେନି, ଭଲ ଲାଗେନି। ଏଇଟା ଆମର ଏବେ ଦେଖନ୍ତୁ ହେଇଗଲା ପୁରା, ମାନେ 40% ହେଇଛି, କିନ୍ତୁ ଆମେ ତାକୁ ଏକଦମ ସଫ୍ଟ କରିବାନି, ଯେଉଁଟାକି ଭଲ ଲାଗିବନି। ଏବେ ପ୍ୟାନ୍ରେ ଆପଣ ଆଉ 1 ଟେବୁଲ୍ ସ୍ପୁନ୍ ରିଫାଇନ୍ ଅଏଲ୍ ନେଇଯାଆନ୍ତୁ। ଏଠି କହି ରଖୁଛି, ଆପଣ ଚାହିଁଲେ ବଟର୍ ମଧ୍ୟ ବ୍ୟବହାର କରିପାରିବେ। ବଟର୍ରେ ଏଇ ରେସିପିଟା ଆହୁରି ବହୁତ ବଢ଼ିଆ ଟେଷ୍ଟ ଆସେ। ଏଠି ଗୋଟେ ପିଆଜ ମିଡ଼ିୟମ୍ ସାଇଜ୍ର ତାକୁ କାଟିକି ନେଇଗଲି, ଟିକେ ଭାଜିଦେବେ, ଜଷ୍ଟ ସେଲୋ ଫ୍ରାଏ କରିବେ, ଏକଦମ ବ୍ରାଉନ୍ ଜମା ବି କରିବେନି, ଭଲ ଲାଗେନି ଏ ରେସିପିରେ। ଏବେ ଟିକେ ଆମେ ପିଆଜକୁ ଭାଜି ନେଲେ, ତାପରେ ଆମେ ଏଥିରେ ଦେଇଦେବା ଅଦା ରସୁଣ ପେଷ୍ଟ। ପେଷ୍ଟ ହେଉ କିମ୍ବା ଅଦା ରସୁଣ ଭଲ ଭାବରେ ଛେଚି ଦେଇଥିବେ, 1 ଟେବୁଲ୍ ସ୍ପୁନ୍ ନେଇଯିବେ। ସବୁକୁ ଟିକେ ମିଶେଇକି ଭଲ ଭାବରେ ଭାଜି ନେବେ। ଏବେ ଏଥିରେ ଆପଣ ଗୋଟେ କଞ୍ଚା ଲଙ୍କା ଗୋଟେ କି ଦୁଇଟା ତାକୁ ଏକଦମ ଛୋଟ ଛୋଟ କାଟିକି ଦେଇଦେବେ, ଯେଉଁଟାକି ଭାରି ବଢ଼ିଆ ଫ୍ଲେଭର୍ କଞ୍ଚା ଲଙ୍କାର ଆସିଯାଏ ମସଲାରେ, ଆଉ ସେଇଟା ବଢ଼ିଆ ଲାଗେ ଖାଇବା ପାଇଁ। ଏବେ ଦେଖନ୍ତୁ, ଏବେ ଏଥିରେ ଆପଣ ହାଫ୍ ଟି ସ୍ପୁନ୍ ହଳଦୀ ଗୁଣ୍ଡ ଟିକେ ଦେଇଦେବେ, କିନ୍ତୁ ଲଙ୍କା ଗୁଣ୍ଡ ଆଦୌ ବ୍ୟବହାର କରିବେନି, କାରଣ ଏ ରେସିପିଟା ଏକଦମ ରେଡ଼୍ ହେବନି, ଟିକେ ଲାଇଟ୍ ୟେଲୋ ଭଳିଆ ରହିବ, ହେଲେ ବଢ଼ିଆ ଲାଗେ, ସୁନ୍ଦର ଦେଖାଯାଏ। ଏଥିରେ ମାନେ ଲାଲ ଲଙ୍କାଗୁଣ୍ଡ ଆଦୌ ବ୍ୟବହାର କରିବେନି, କଞ୍ଚା ଲଙ୍କା ରାଗ ଅନୁସାରେ ଦେଇପାରନ୍ତି। ଏବେ ଏଇଥିରେ ମୁଁ ଦେଇଦେଲି ଆଳୁକୁ। ଆଳୁକୁ ଦେଇକି ଆପଣ ଟିକେ ଭଲସେ ପିଆଜ ସହିତ ମିଶାଇ ନେବେ। ତାପରେ ଆମେ ଯେଉଁ ମସଲାଟା ପେଷ୍ଟ ବନେଇଥିଲେ, କାଜୁ, ପୋସ୍ତ, ଦହି, ସେଇ ମସଲାଟା ଆପଣ ଏଇଥିରେ ଦେଇଦେବେ। ଏବେ ଏଇ ମସଲାଟା ଆମେ ଏଇଥିରେ ଦେଇଦେଲେ। ସତରେ ଏଇ ମସଲାର ଟେଷ୍ଟ, ଫ୍ଲେଭର୍ ଏତେ ବଢ଼ିଆ, କେଉଁ ରେଷ୍ଟୁରାଣ୍ଟର ମାନେ ଡିସ୍ ଆପଣ ତା ଆଗରେ ଫିକା ପଡ଼ିଯାଏ। ଏତେ ବଢ଼ିଆ ଲାଗେ ଆର ଗ୍ରେଭିଟା, ବହୁତ ଟେଷ୍ଟ ଲାଗେ। ସବୁକୁ ଭଲ ଭାବରେ ଗୋଳେଇ ନେବେ। ସ୍ୱାଦ ଅନୁସାରେ ଲୁଣ ଦେଇଦେବେ। ଟିକେ ଜାରରେ ଲାଗିଥିଲା, ମୁଁ ପାଣି ଟିକେ ଆପଣଙ୍କୁ ଏଥିରେ ଦେବାକୁ ପଡ଼ିବ, କାହିଁକିନା ଆଳୁ ପୁରାପୁରି 100% ସିଝିନି। ଏଇଥିରେ ଆପଣ ଟିକେ ପାଣି ଦେଇଦେଲେ ମସଲା ସହିତ ସେ ଆଳୁଟା ସିଝିଯିବ। ଆପଣଙ୍କୁ ନିହାତି ଆକୁ 10ରୁ 15 ମିନିଟ୍ ସିଝେଇବାକୁ ପଡ଼ିବ, ପୁରା ଏକଦମ ଲୋ ଫ୍ଲେମ୍ରେ। ପାଣି ଯଦି ଅଧିକ ବ୍ୟବହାର କରିବେନି, କିନ୍ତୁ ହାଫ୍ କପ୍ ପାଣି ତ ନିହାତି ଦେବେ। ଆଳୁ ସିଝି ଆସିବ। ଏଇଟା ଆମେ ଯେଉଁ ଭାଜିକି ରଖିଥିଲେ କ୍ୟାପ୍ସିକମ୍, ପିଆଜ, ଟମାଟୋ, ଏଇଥିରେ ଦେଇଦେବେ। ତାପରେ କସୁରୀ ମେଥି ନିଶ୍ଚିନ୍ତ ଦେବେ, ତା'ର ଫ୍ଲେଭର୍ ଏଥିରେ ବହୁତ ଭଲ ଲାଗେ। କେତେ ସୁନ୍ଦର କଲର୍ ଆସିଛି ଦେଖନ୍ତୁ। ତାପରେ ଯେଉଁ ଗୁଣ୍ଡ ମସଲା ଆମେ କରିଥିଲେ, ସେଇଥିରୁ 2-3 ଟି ସ୍ପୁନ୍ ଦେଇଦେବେ। ତା'ର ବାସ୍ନାରେ ଆପଣଙ୍କୁ ଏତେ ଭଲ ଲାଗିବ, ଆପଣ ରୁଟି, ପରଟା, ଭାତ ଯେଉଁଥିରେ ଚାହିଁଲେ ବି ଖାଇପାରିବେ। ଆଉ ଗେଷ୍ଟ ଆସିଲେ ନିହାତି ବନେଇକି ଦେବେ। ନିଶ୍ଚିନ୍ତ 100% ମୁଁ ସିଓର ସେମାନେ ପଚାରିବେ ଏଥିରେ କେଉଁ ମସଲା ଆପଣ ବ୍ୟବହାର କରିଛନ୍ତି। ପ୍ରଶଂସାର ପାତ୍ର ନିଶ୍ଚିନ୍ତ ବନିବେ। ଘରେ ତ ସମସ୍ତଙ୍କର ବହୁତ ଏଇଟା ଟେଷ୍ଟ ହେବ। ଟିକେ 5 ମିନିଟ୍ ପୁଣି ଲିଡ଼୍ ଦେଇଦେବେ, ଆଉ ସବୁ ମସଲାର ଫ୍ଲେଭର୍ ସେଥିରେ ଆସିଯିବ। ବେଶୀ ଗ୍ରେଭି ରଖିବେନି, କିନ୍ତୁ ତଥାପି ଟିକେ ରଖିଥିବେ, ଯେହେତୁ କାଜୁ ପଡ଼ିଛି ସେ ଟିକେ ଥିକ୍ ହେବ। ଏନ୍ଜୟ କରନ୍ତୁ। ଏବେ ପୁଣି ଥରେ ଦେଖାହେବ ନୂଆ ଏକ ଭିଡ଼ିଓରେ। ରହୁଛି, ନମସ୍କାର, ବାଏ।